କଂଗ୍ରେସର ବିଧାନସଭା ଘେରାଉ ପାଇଁ ଆଜି ଭୁବନେଶ୍ବରରେ ସୃଷ୍ଟି ହୋଇପାରେ ଟ୍ରାଫିକ ସମସ୍ୟା। ଏହାକୁ ଦୃଷ୍ଟିରେ ରଖି ରାଜଧାନୀରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୂର୍ବାହ୍ନ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଟ୍ରାଫିକ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ବିଶେଷ କରି ରାଜମହଲ ଛକରୁ ରୂପାଲି ଛକ ମଧ୍ୟରେ ଟ୍ରାଫିକ ସମସ୍ୟା ଦେଖାଦେବ। ତେବେ ଏହି ସମୟରେ ଅନ୍ୟ ରାସ୍ତାରେ ଗମନାଗମନ ପାଇଁ ପୋଲିସ ପକ୍ଷରୁ ନିବେଦନ କରାଯାଇଛି। କଂଗ୍ରେସର ଏହି ବିକ୍ଷୋଭକୁ ଦୃଷ୍ଟିରେ ରଖି ରାଜଧାନୀରେ ପ୍ରାୟ 80 ପ୍ଲାଟୁନ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ପୋଲିସ କମିଶନର। ଆଇନର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
ସେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ମ୍ୟାନେଜ କରିବା ପାଇଁ ଆମେ ଡିଟେଲ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 80 ପ୍ଲାଟୁନ ଫୋର୍ସର ଆରେଞ୍ଜମେଣ୍ଟ ହେଇଛି। ତା ସହିତ ସେ ତା ଭିତରେ ପାଖାପାଖି 10 ପ୍ଲାଟୁନ ୱିମେନ୍ ମଧ୍ୟ ଫୋର୍ସରେ ଆରେଞ୍ଜମେଣ୍ଟ ହେଇଛି। ଆମର ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ ଓସାଫ କୁ ମଧ୍ୟ ଆମେ ଡିପ୍ଲୟ କରିବୁ। ସେମାନେ ଦଙ୍ଗା ନିୟନ୍ତ୍ରଣ ପାଇଁ ସେମାନେ କୁ ୟୁଜ କରାଯାଏ। ତାପରେ ଟ୍ରାଫିକ ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଆମର ଡିସିପି ଟ୍ରାଫିକ ଅଫିସରୁ ହେଇଛି। ମୁଁ ସବୁ ପ୍ରୋଟେଷ୍ଟର ମାନେ ଯେଉଁମାନେ ବି ଆସିବେ, ତାକୁ ମୁଁ ଅପିଲ କରୁଛି କି ଏଟାକୁ ଆପଣମାନେ ଶାନ୍ତିପୂର୍ଣ୍ଣ ଉପାୟରେ କରନ୍ତୁ। और ମୁଁ କହିବାକୁ ଚାହୁଁଛି କି ଯଦି ଆଇନ ଉଲ୍ଲଂଘନ କେହି ବି କରିବେ, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାଯିବ।